ଆଜି ମୁଁ ଧନ୍ୟବାଦ ଅର୍ପଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ତାଙ୍କରି ଅଧ୍ୟକ୍ଷତାରେ ଗୋଟେ ଚୁକ୍ତିନାମା ସାଇନ୍ ହେଇଛି ଓଡ଼ିଶା ସରକାର ଏବଂ ଏଚଡିଏଫସି ବ୍ୟାଙ୍କ ସହିତ। ଆମ ସହିତ ଉପସ୍ଥିତ ଅଛନ୍ତି ଏଚଡିଏଫସିର ହେଡ୍ ସ୍ମିତା ଭଗତଜୀ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆମରି ମାଟିରେ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏ ମାଧ୍ୟମରେ ଆମେ ପ୍ରାୟ 1000 ଷ୍ଟାର୍ଟଅପ୍କୁ ସପୋର୍ଟ କରିବୁ ଡିପାର୍ଟମେଣ୍ଟ ତରଫରୁ। ଆଉ ସେ ଭିତରୁ ଆଜି 570 ଜଣ ଅଲରେଡ଼ି ରେଜିଷ୍ଟ୍ରେସନ ହେଇସାରିଲାଣି ଆଉ ତାଙ୍କୁ ଆମେ ସପୋର୍ଟ କରୁଛୁ। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍କୁ ଓଡ଼ିଶା ସରକାର ସହଯୋଗ କରିବେ। ଆଜି ଏଇ ଷ୍ଟାର୍ଟଅପ୍ ମାଧ୍ୟମରେ ଆମର ଯେଉଁ ୟଙ୍ଗ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ଟେକ୍ନିକାଲ ଆସିଷ୍ଟାନ୍ସ ଠାରୁ, ତାଙ୍କୁ ଇନକ୍ୟୁବେଟର ପ୍ରୋଭାଇଡ଼ କରିବା ଠାରୁ, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିବା ଠାରୁ ସବୁ ପ୍ରକାର ଭିତ୍ତିଭୂମି ଯେଉଁ ଦରକାର ଗୋଟେ ଏଣ୍ଟରପ୍ରିନର୍ସକୁ ଆଗକୁ ବଢ଼ିବା ପାଇଁ, ତା ଓଡ଼ିଶା ଶାସନ ଏଚଡିଏଫସି ସହିତ ମିଶିକି ଯୋଗାଇ ଦେବ ଏବଂ ୟା ମାଧ୍ୟମରେ ଆମେ ଆମରି ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିପାରିବା। ଯେଉଁମାନେ ଟ୍ରେଣ୍ଡ ଆମର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ପଛୁଆ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବି ଅଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ ଏବଂ ତାଙ୍କରି ନିଜର ଅର୍ଥନୀତି ସହିତ ରାଜ୍ୟର ଅର୍ଥନୀତିକୁ ଉନ୍ନତ କରିବାରେ ସହାୟକ ହେବେ। ଏଚଡିଏଫସି 1 କୋଟି ଟଙ୍କାର ଚେକ୍ ବି ଦେଇଛି ଇନକ୍ୟୁବେଟରକୁ ସପୋର୍ଟ କରିବା ପାଇଁ। ତା ସହିତ ସେମାନେ ଫଣ୍ଡିଂ କରିବେ। ଗୋଟେ ଷ୍ଟାର୍ଟଅପ୍ ଯଦି ଭଲ କଲା, ତାର ପ୍ରୋଗ୍ରେସ୍ ଭଲ ହେଲା, ତାକୁ ଅର୍ଥର ଆବଶ୍ୟକତା ପଡ଼ିଥାଏ ଗୋଟେ କମ୍ପାନୀ ବନେଇବା ପର୍ଯ୍ୟନ୍ତ। ମୁଁ ଭାବୁଛି ସେଭଳି ସହଯୋଗ, ହ୍ୟାଣ୍ଡ ହୋଲ୍ଡିଂ ଏଚଡିଏଫସି ଆଗାମୀ ଭବିଷ୍ୟତରେ କରିବ, ଯାହାଦ୍ୱାରା ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ମିଳିପାରିବ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।